ଆପଣମାନେ ଦେଖୁଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବର୍ତ୍ତମାନ ଆମ ସ୍ୱେଚ୍ଛାସେବୀ ବନ୍ଧୁମାନେ ପାଣି ଦେଉଛନ୍ତି, ଦହିପଣା ସରବତ ଦେଉଛନ୍ତି। ଯେଉଁ ପର୍ବତର ପାଦଦେଶରେ ବର୍ତ୍ତମାନ ଏହା ଏକ ଉଠାଣିଆ ସ୍ଥାନ। ଏଇ ଜାଗାରେ ବର୍ତ୍ତମାନ ସେମାନେ ଦହିପଣା ସରବତ ପ୍ରଦାନ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ। ଆପଣମାନଙ୍କୁ ଏ ସ୍ପଷ୍ଟ ଭିଜୁଆଲ୍ ଦେଖାଉଛି ରତ୍ନଗିରି ପର୍ବତର ପାଦଦେଶରେ, ଯେଉଁଟାକି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବନ୍ଧୁମାନେ ଏଠାରେ ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରିଛନ୍ତି। ବିଶେଷ କରି ବାଲିଚନ୍ଦ୍ରପୁର ଶାଖା ତଥା ବାଲିକୁଦା, ରତ୍ନଗିରି, କୋଲଣଗିରି ଏବଂ ଜନକ ବାଲିକୁଦା ଏବଂ ମୂଷାଟିକିର ବନ୍ଧୁମାନେ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ସମାପନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଏହି କାର୍ଯ୍ୟକ୍ରମକୁ, ସ୍ପଷ୍ଟ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ବନ୍ଧୁମାନେ ଏଠି ଦହିପଣା ସରବତ ପିଇକି ଆପ୍ୟାୟିତ ହେଉଛନ୍ତି। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ପାହାଡ଼କୁ ଚଢ଼ୁଛନ୍ତି, ଏ ଚଢ଼ା ବାଟ, ଏଇ ବାଟରେ ବର୍ତ୍ତମାନ ସେମାନେ ଦହିପଣା ପିଇ ପାହାଡ଼କୁ ଚଢ଼ୁଥିବାର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ, ଯାହା ବାଲିକୁଦା ରତ୍ନଗିରିର ଏଇ ଦୃଶ୍ୟ। ଆଜି ପବିତ୍ର ଓଡ଼ିଆ ନବବର୍ଷ। ଏ ଅବସରରେ ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ଅବସରରେ ବାଲିକୁଦା ରତ୍ନଗିରି ଶାଖାର ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନେ ଏଠି ଜଳଦାନ କେନ୍ଦ୍ର କରୁଛନ୍ତି। ଦହିପଣା ସରବତ କରି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସେ ଆଜି ଆପ୍ୟାୟିତ କରୁଛନ୍ତି ଦହିପଣା ଦେଇକି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଏଇ ଯେଉଁ ଖରା ତାତି ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ 41 ଡିଗ୍ରୀରୁ ଉର୍ଦ୍ଧ୍ୱ ବର୍ତ୍ତମାନ ତାତି ବଢ଼ିଲାଣି। ଆମ ସ୍ୱେଚ୍ଛାସେବୀ ବନ୍ଧୁମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କରୁଛନ୍ତି, ରତ୍ନଗିରି ପାହାଡ଼ର ପାଦଦେଶରେ ଭକ୍ତମାନଙ୍କୁ ସେ ତାଙ୍କର ଦହିପଣା ସରବତ ଦେଉଛନ୍ତି। ଏଇ କାର୍ଯ୍ୟକ୍ରମ କେତେବେଳୁ ଆରମ୍ଭ କରିଛନ୍ତି ଏବଂ କେତେବେଳେ ପର୍ଯ୍ୟନ୍ତ ଚାଲିବ, ଆଉ ଆର ମୁଖ୍ୟ ଭୂମିକା କ'ଣ ଅଛି, ସେ ବାବଦରେ ଆମେ ଟିକେ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ପଚାରି ବୁଝିବା। ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି ଚିତ୍ତରଞ୍ଜନ ସାମଲ, ଆମର ଏଇ ଯେଉଁ ଉଦୀୟମାନ ସ୍ୱେଚ୍ଛାସେବୀର ଜଣେ
ସକ୍ରିୟ କର୍ମକର୍ତ୍ତା।
କର୍ମକର୍ତ୍ତା। ଆମର ଏଠି ପ୍ରତିବର୍ଷ ଆମେ ଏମିତି ଜଳଛତ୍ର ଦାନ କରୁ। ଆମର ଏମିତି ଆମେ ଏମିତି ନର୍ମାଲି ଆମେ
କେତେ ସମୟ ହେଲା ଆରମ୍ଭ କଲାଣି, ଚାଲିଲାଣି କେତେବେଳୁ ଆରମ୍ଭ?
ସକାଳ 9ଟାରୁ ଆରମ୍ଭ କଲୁ।
କେତେ ପର୍ଯ୍ୟନ୍ତ ଚାଲିବ ବର୍ତ୍ତମାନ?
ଆମର ସନ୍ଧ୍ୟା 6ଟା 7ଟା ଯାଏଁ ଚାଲିବ ଆଉ।
ଏଇ ପାହାଡ଼ ପାଦଦେଶରେ କ'ଣ ଚାଲିଛି? ମାନେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଯାଉଛନ୍ତି, ଆମେ ଦେଖୁଛୁ ବହୁତ ସଂଖ୍ୟାରେ ଯାଉଛନ୍ତି, ସେ ଉପରେ କ'ଣ କେଉଁ ଠାକୁରାଣୀ ଅଛନ୍ତି?
ଏଇଟା ଆମର ପ୍ରଥମତଃ କହିଗଲେ ଐତିହାସିକ ପୀଠ। ଏଇଟା ହେଉଛି ଆମର ଗୌତମ ବୁଦ୍ଧ ପୀଠ। ତାପରେ ଆମର ଠାକୁରଙ୍କର ସ୍ଥାନ ଏଇଟା, ଯେଉଁଟା ଚାଙ୍ଗୁଡ଼ା ବୁଡ଼ା ହୁଏ, ବହୁତ ଐତିହାସିକ କାମ ହୁଏ ଏଠି।
ଏଠି ଆଜି କେତେ ଲୋକଙ୍କର ସମାଗମ ଅଛି?
ଆଜି?
ହଁ।
ଆଜି ପ୍ରାୟ 10,000 ଲୋକ ସମାଗମ।
ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରାଯିବ ବୋଲି ମନ ଭିତରେ ଆଶା ବିଶ୍ୱାସ ରଖିଛନ୍ତି?
ପୁରା ସୁଚାରୁ ରୂପେ।
ଲୋକମାନେ ପିଉଛନ୍ତି, ଦହି ସରବତ ପିଉଛନ୍ତି?
ହଁ।
ଲୋକମାନେ ଦହି ସରବତ ଶାନ୍ତି ଶୃଙ୍ଖଳା ପିଇ ଯାଉଛନ୍ତି। ଶାନ୍ତି ଶୃଙ୍ଖଳା ସବୁ ଯାତ୍ରା ହେବ ଏଠି।
କ'ଣ ଆପଣ କହିବେ, ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ବନ୍ଧୁମାନେ କରୁଛନ୍ତି, ସେ ବାବଦରେ ଆପଣଙ୍କ କ'ଣ ବାର୍ତ୍ତା ରହିବ?
ଯାହା ବହୁତ ସହଯୋଗ କରୁଛନ୍ତି, ସମସ୍ତଙ୍କ ସହଯୋଗରେ ଚାଲିଛି ଆଜି ଏଇ ପ୍ରୋଗ୍ରାମଟା।
କ'ଣ କହିବେ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ, ଆଜି ବାର୍ତ୍ତା କ'ଣ ରଖିବେ?
ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କର କାର୍ଯ୍ୟକ୍ରମ ଯାହା ଚାଲିଛି, ଅତି ଉତ୍ତମ କାର୍ଯ୍ୟକ୍ରମ ଚାଲିଛି। ଯାହା ହୁଏ ଖରା ଗ୍ରୀଷ୍ମ ପ୍ରବାହରେ ବହୁତ ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି, ସେମାନଙ୍କର ଶୋଷ ମେଣ୍ଟାଇବା ପାଇଁ ଏ ଯେଉଁ ବ୍ୟବସ୍ଥା ହେଇଛି, ଇଏ ଅତି ଉତ୍ତମ ଚିନ୍ତାଧାରା। ଧନ୍ୟବାଦ ସମସ୍ତଙ୍କୁ, ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହୁ।
ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ପରିଚୟ ଦିଅନ୍ତୁ।
ପରିଚୟ ଆର୍ ପ୍ରତ୍ୟୁଷ ସାମଲ, ଉଦୀୟମାନ ବାଲିଚନ୍ଦ୍ରପୁର ଶାଖାର ସଭାପତି। ଆଜି ବିଗତ ବର୍ଷ ହେଲା ଉଦୀୟମାନ ପଣା ସଂକ୍ରାନ୍ତିଠୁ ଆରମ୍ଭ କରି ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଧରି ସେ ତା'ର ଯେଉଁ ଜଳଛତ୍ରକୁ ଆରମ୍ଭ କରି ରଖେ, ତା କରୋନା ପରଠୁ ଆଉ ଅସମ୍ଭବ। କିଛି ଜାଗାରେ ହେଉଛି, ପୁଣି କିଛି ଜାଗାରେ ହେଉନି। ଆଜି କିନ୍ତୁ ଆମ ସହିତ ନୂଆ କରି ମିଶିଥିବା ରତ୍ନଗିରି ବାଲିକୁଦା ଶାଖା ପୁନର୍ବାର ସେ କାମକୁ ଆରମ୍ଭ କରିଛନ୍ତି। ଆଜି ରତ୍ନଗିରି ପାଦଦେଶରେ ଯେଉଁ ଜଳଛତ୍ର କରି ପ୍ରତ୍ୟେକ ଲୋକଙ୍କୁ ଜଳଦାନ କରି ସେ ଯେଉଁ ମହାନ ପୁଣ୍ୟ କରୁଛନ୍ତି, ଆଗାମୀ ଅଧ୍ୟାୟରେ ମୁଁ ସେମାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଏହି ଉଦୀୟମାନ ସ୍ୱେଚ୍ଛାସେବୀ।